ଚମ୍ପୁଆ:_କାମୁଡି_ଥିବା_ଗୋଖର_ସାପକୁ_ଧରି_ଡାକ୍ତରଖାନାରେ_ପହଁଚିଲେ_ଯୁବକ। କେନ୍ଦୁଝର ଜିଲ୍ଲା ଏକ ଖଣି ବହୁଳ ତଥା ବଣ ଜଙ୍ଗଲ ଭରା ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଜଙ୍ଗଲୀ ପଶୁପକ୍ଷୀଙ୍କ ସହ ଅନେକ ସରୀସୃପ ତଥା ଅନେକ ପ୍ରଜାତିର ସାପ ଦେଖିବାକୁ ମିଳିଥାଏ ଏବଂ ଏହି ସାପଗୁଡ଼ିକ ବିଭିନ୍ନ ସମୟରେ ଲୋକମାନଙ୍କ ଘର ଓ ଅଗଣା ବାଡ଼ି ତଥା ବିଭିନ୍ନ ବୃକ୍ଷଲତାରେ ଅତି ଆଢୁଆଳରେ ବସବାସ କରନ୍ତି ଏବଂ ସେମାନଙ୍କର ସଂସ୍ପର୍ଶରେ କୌଣସି ଜୀବ ବା ମନୁଷ୍ୟ ଆସିଲେ ତାକୁ ଦଂଶନ ବା ଶିକାର କରିଥାନ୍ତି। ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ଆଜି ଦିନ 11ଟା ବେଳେ ଚମ୍ପୁଆ ଉପଖଣ୍ଡ ତଥା ଚମ୍ପୁଆ ଥାନା ଅନ୍ତର୍ଗତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ସାପ କାମୁଡ଼ାରେ ଆହତ ଜଣେ ଯୁବକ ତାକୁ କାମୁଡ଼ିଥିବା ଜୀବନ୍ତ ସାପକୁ ଧରି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସମ୍ପୃକ୍ତ ଯୁବକଙ୍କୁ ଦେଖିବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିଡ଼ ଜମିଥିଲା। ଆହତ ଯୁବକଙ୍କ ନାମ କାଳିଆ ମୁଣ୍ଡା, ଘର ବଳିତା ଗ୍ରାମରେ। ଗୋଟେ ବିଷାକ୍ତ ଗୋଖର ସାପ ଆଜି ତାଙ୍କ ଡାହାଣ ହାତକୁ କାମୁଡ଼ି ଦେଇଥିଲା। ସେ ସଙ୍ଗେ ସଙ୍ଗେ ସାପକୁ ଧରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।